ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। କଟକ ନିର୍ଗୁଣ୍ଡି ନିକଟ ଶାଳଗାଁ ଷ୍ଟେସନରେ ଠିଆ ହୋଇଥିବା ଏକ ମାଲଗାଡ଼ିକୁ ପଛପଟୁ ଧକ୍କା ଦେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଫଳରେ ଏକ୍ସପ୍ରେସର 7ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 5 ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡୁଥିଲେ ବି ଏଥିରେ କୌଣସି ଯାତ୍ରୀଙ୍କର ମୃତ୍ୟୁ ହୋଇନି। ତେବେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ରେ ସ୍ପିଡ୍ ମିଟର ଲାଗିଛି, ତେଣୁ ଦୁର୍ଘଟଣାର କାରଣ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ଇଷ୍ଟକୋଷ୍ଟ ରେଲୱେ ପିଆରଓ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଦିନିକିଆ ପୁରୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହାସହ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରାୟ 25 ମିନିଟ ଅତିବାହିତ କରି ବାହାରକୁ ଆସି ସିଂହଦ୍ୱାର ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ।
ପୁରୀକୁ ବିଶ୍ୱସ୍ତରୀୟ ସହର ଭାବରେ ପରିଗଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ସେଥିପାଇଁ ଆଜି ପୂରଣ କରିବା ସହିତ ଲୋକଙ୍କ ଉଦ୍ଦେଶ୍ୟରେ 590 କୋଟିର ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ କରି ନିଜର ପରିକଳ୍ପନାକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି।
ରାଜ୍ୟ ବିଜେପିର ନୂଆ ସଭାପତି ହେଲେ ସମୀର ମହାନ୍ତି। ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ସମୀର ମହାନ୍ତି। ବସନ୍ତ ପଣ୍ଡାଙ୍କ ପରେ ଉପସଭାପତିଙ୍କୁ ମିଳିଛି ମୁଖିଆ ଦାୟିତ୍ୱ।
ରାଜ୍ୟ ସଭାପତି ରେସ୍ରେ ଆଗରେ ଥିଲେ ସମୀରଙ୍କ ସହିତ ପୃଥ୍ୱୀରାଜ ହରିଚନ୍ଦନ। ତେବେ ନିର୍ଦ୍ଧାରିତ ସମୟରେ ସମୀର ମହାନ୍ତିଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ବିଜେପିର ନୂଆ ମଙ୍ଗୁଆଳ ସାଜିଛନ୍ତି ସମୀର।
ଡାକୋଟା ବିମାନକୁ ଓଡ଼ିଶା ଫେରାଇ ଆଣିବା ନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି। ତେବେ ଡୋକଟାକୁ ଫେରାଇ ଆଣିବାକୁ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖି ଜଣାଯିବ ବୋଲି ପରିବହନ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ସୂଚନା ଦେଇଛନ୍ତି।
ଏଲଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଓ ଏମ୍ସ ଓଏମ୍ସି ମିଳିତ ଉଦ୍ୟମରେ ଭ୍ରାମ୍ୟମାଣ ଚକ୍ଷୁ ଚିକିତ୍ସା ଯାନର ଶୁଭାରମ୍ଭ କରାଯାଇଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଚକ୍ଷୁ ଯାନ ପଶ୍ୟାନ୍ତୁର ଶୁଭାରମ୍ଭ କରିଛନ୍ତି।
ସବୁ ବର୍ଗ ଲୋକଙ୍କ ଚିକିତ୍ସା ଯୋଗାଇ ଦେବା ଭଳି ସୁବିଧା ରହିଛି। ଏଥିରେ ଅତ୍ୟାଧୁନିକ ସରଞ୍ଜାମ ରହିଛି। ଏହି ଯାନ କେନ୍ଦୁଝର, ବ୍ରହ୍ମପୁର, ରାୟଗଡ଼ା, ରାଜଗାଙ୍ଗପୁରରେ ସେକେଣ୍ଡାରୀ ସେଣ୍ଟରରେ ପହଞ୍ଚି ସୁବିଧା ଯୋଗାଇ ଦେବେ।
ଭୁବନେଶ୍ୱର ଭଳି ଏହି ସେକେଣ୍ଡାରୀ ସେଣ୍ଟରଗୁଡ଼ିକରେ ସୁବିଧା ଯୋଗାଇ ଦେବାକୁ ପ୍ରୟାସ କରାଯାଇଛି। ପାଇଲଟ ଭାବେ ଗୋଟିଏ ଭ୍ରାମ୍ୟମାଣ ଯାନ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ଅନ୍ୟ ସ୍ଥାନକୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଟିକିରାପୋଷ ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ କରାଯାଇଛି। ଡାହାଣୀ ସନ୍ଦେହରେ ଭାଉଜର ମାକୁ ହତ୍ୟା କରିଛି ଦିଅର। ମୃତ ମହିଳା ହେଲେ ଟିକାୟତପାଲି ଥାନା ଟିକନାଲି ଗାଁର ବନ୍ଧନୀ ଓରାମ। ତେବେ ଘଟଣା ପରେ ଅଭିଯୁକ୍ତ ଦିଅର ରତିକାନ୍ତ ଓରାମ ଫେରାର ରହିଛି।
ବୁଧବାର ଝିଅ ଘର ଟିକରାପୋଷ ଗାଁକୁ ଆସିଥିବା ବେଳେ ବନ୍ଧନୀକୁ ଡାହାଣୀ ସନ୍ଦେହ କରି ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ରତିକାନ୍ତ। ଏ ଆକ୍ରମଣରେ ଗୁରୁତର 1.5 ବର୍ଷର ଶିଶୁକୁ ରାଉରକେଲା ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଭୁବନେଶ୍ୱର ଲକ୍ଷ୍ମୀସାଗର ପରବିନ୍ଦର ସିଂଙ୍କୁ ଆକ୍ରମଣ ଘଟଣାରେ 3 ଗିରଫ ଅଭିଯୁକ୍ତ ଜାମିନରେ ବାହାରିଛନ୍ତି। ଘଟଣାରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନେ ସହଜରେ ଖଲାସ ହୋଇଗଲେ ବୋଲି ଅଭିଯୋଗ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ପରବିନ୍ଦର।
ଗତକାଲି ରାତିରେ ଭୁବନେଶ୍ୱର ବିଧାୟକ ପୋଲିସ ଅଧିକାରୀମାନେ ପରବିନ୍ଦରଙ୍କ ଘରେ ପହଞ୍ଚିବା ଘଟଣାକୁ ନେଇକି ମଧ୍ୟ ନିନ୍ଦା କରିଛନ୍ତି ପରବିନ୍ଦର। ତେବେ ଗିରଫ ଅଭିଯୁକ୍ତମାନେ ଶାସକ ଦଳର କର୍ମୀ ହୋଇଥିବାରୁ ପୋଲିସ ଚାପ ପକାଉଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେପଟେ ଏହି ଘଟଣା ପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ପରବିନ୍ଦର ଓ ତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ତେବେ ଏହି ଘଟଣା ଏବେ ରାଜନୀତି ମୋଡ଼ ଆଡ଼କୁ ଯାଉଥିବାରୁ ପରବିନ୍ଦରଙ୍କ ଘର ସମ୍ମୁଖରେ ସୁରକ୍ଷା ବଢ଼ାଯାଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ଗାଁରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ବୁଡ଼ି ନାବାଳକ ନିଖୋଜ। ନିଖୋଜ ନାବାଳକ ହେଲେ ଭେଙ୍କଟେଶ୍ୱର ଇଂରାଜୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ସଂସଦ ଯୋଶୀ। ସେ ଗାଧୋଇବାକୁ ଯାଇଥିବା ବେଳେ କେନାଲରେ ବୁଡ଼ି ଯାଇଥିଲେ।
ସମ୍ପଦକୁ ବୁଡ଼ି ଯାଉଥିବା ସ୍ଥାନୀୟ ଲୋକେ ଦେଖି ଜୟପାଟଣା ଦମକଳ ଅଗ୍ନିସେବା ଖବର ଦେଇଥିଲେ। ଘଟଣାସ୍ଥଳରେ ଜୟପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ପଡ଼ିଆବାହାଲ ରେଞ୍ଜର ଘରେ ଭିଜିଲାନ୍ସର ଚଢ଼ାଉ। ରେଞ୍ଜର ସୁରେଶ ମିର୍ଦ୍ଧାଙ୍କ ପୁଟିବନ୍ଧସ୍ଥିତ ଘର ସମେତ 3ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ସୁରେଶଙ୍କର ପଟିବନ୍ଧରେ ଥିବା ଘର ସମେତ ତାଙ୍କ ଝିଅ ଜୋଇଁଙ୍କ ଘରେ
ସୁରେଶଙ୍କର ପୁଟିବନ୍ଧରେ ଥିବା ଘର ସମେତ ତାଙ୍କ ଝିଅ ଜ୍ୱାଇଁଙ୍କ ଘର ଏବଂ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ ଚାଲିଛି। ସମ୍ବଲପୁର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ଚଢ଼ାଉ ଚାଲିଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ଗାଁ ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବୋଡେନ ଗାଁର ଚାଷୀଙ୍କ ରାଜରାସ୍ତାରେ ଆନ୍ଦୋଳନ। ଏନେଇ ପ୍ରଶାସନ କିଛି ସମାଧାନ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି।
ଯୋଗାଣ ବିଭାଗ ଓ ମିଲରଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ପ୍ରାୟ 4000 ଅଧିକ କୁଇଣ୍ଟାଲ ଧାନ ବସ୍ତା ମାସ ମାସ ଧରି ପଡ଼ି ରହିଛି। ପ୍ରଶାସନ ନ ଶୁଣିବାରୁ ଏହାର ପ୍ରତିବାଦରେ ଚାଷୀମାନେ ଆଜି ଧର୍ମଗଡ଼ କୋକସରା ରାସ୍ତାକୁ ବୋଡେନଠାରେ ଅବରୋଧ କରିଥିଲେ।
ସୋନପୁର ଥାନା ଖମ୍ବସିରିପାଲି ଗାଁରୁ ବୋଲେରୋ ଗାଡ଼ି ଚୋରି। ଗତକାଲି ରାତିରେ ତାଙ୍କ ଘର ସାମ୍ନାରୁ ଗାଡ଼ିଟି ଚୋରି ହୋଇଥିବା ନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ ପବନ ଅଗ୍ରୱାଲ।
2 ମାସ ମଧ୍ୟରେ ଏହି ଅଞ୍ଚଳରୁ 4ଟି ଭ୍ୟାନ୍ ଚୋରି ହୋଇଥିବା ସୋନପୁର ଥାନାରେ ଅଭିଯୋଗ ହୋଇଛି। ହେଲେ ଏଯାଏଁ ପୋଲିସ କୌଣସି ଗାଡ଼ିର ଟେର୍ ପାଉନି। ପୋଲିସ ପାଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି।
ବିଶିଷ୍ଟ ଅଭିନେତ୍ରୀ ନମ୍ରତା ଦାସ ପାଇବେ ଭୂମିକନ୍ୟା ପୁରସ୍କାର। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ତାଙ୍କର ଜୀବନବ୍ୟାପୀ ସାଧନାର ସ୍ୱୀକୃତି ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ଆସନ୍ତା ଜାନୁଆରୀ 26 ତାରିଖ ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହେବାକୁ ଥିବା ଚଳଚ୍ଚିତ୍ର କଳାକାର ସଂଘର ବାର୍ଷିକ ଉତ୍ସବରେ ତାଙ୍କୁ ଭୂମିକନ୍ୟା ପୁରସ୍କାରରେ ପୁରସ୍କୃତ କରାଯିବ।
ପୁରସ୍କାର ସ୍ୱରୂପ 1 ଲକ୍ଷ ଟଙ୍କାର ଅର୍ଥରାଶି, ଚେକ୍ ସହ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଅଭିନେତା ସିଦ୍ଧାନ୍ତ ମହାପାତ୍ର, ସଂଘର ସମ୍ପାଦକ ଶ୍ରୀତମ ଦାସ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବାଣିତିଆ ପଞ୍ଚାୟତ କାର୍ଯ୍ୟାଳୟର ଗେଟ୍ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏନେଇ ଉଭୟ ଗୋଷ୍ଠୀ ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ମାମଲା ରୁଜୁ କରାଯାଇଛି।
2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପଞ୍ଚାୟତ ଗେଟ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହାକୁ ନେଇ ବିବାଦ ଉପୁଜିବାରୁ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଥିଲେ ସ୍ଥାନୀୟ ଲୋକେ। ତେବେ ଆଜି ପୁନର୍ବାର ଗେଟ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଧସ୍ତାଧସ୍ତି ହୋଇଥିଲେ।
ତିନି ଦଫା ଦାବିରେ ବଲାଙ୍ଗୀର ଆକ୍ସନ କମିଟି ପକ୍ଷରୁ ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ। ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀରରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଅଫିସ ସହିତ ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଛି।
ଜିଲ୍ଲା ଓକିଲ ସଂଘ, ନାଗରିକ କମିଟି ସମେତ ବିଭିନ୍ନ ରାଜନୈତିକ ଦଳ ଆକ୍ସନ କମିଟିର ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୁଇଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନ ଯୋଗୁଁ ଦ୍ୱିତୀୟ ଦିନରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସିଭିଲ କୋର୍ଟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସାମ୍ବିଧାନିକ ସଂରକ୍ଷଣ ମାଧ୍ୟମରେ ପଛୁଆ ବର୍ଗକୁ ଚାକିରି ଓ ପାଠପଢ଼ାରେ ଅଗ୍ରାଧିକାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଜନଗଣନାରେ ପଛୁଆ ଜାତିର ଗଣତି କଥା କହିବା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି, ସରକାରଙ୍କ କେବଳ କୁମ୍ଭୀର କାନ୍ଦଣା ବୋଲି ପ୍ରେସମିଟ୍ରେ କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଏପରି ମିଛ ନାଟକ କରି ସରକାର ରାଜ୍ୟର ବହୁ ସଂଖ୍ୟକ ଏସ୍ଇବିସି ବର୍ଗର ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ଏହାସହ ପଛୁଆ ବର୍ଗ କମିଶନ ଗଠନ କରି ଏମାନଙ୍କ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ବୋଲି ପ୍ରଦୀପ୍ତ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଏହାର ଉତ୍ତରଦାୟିତ୍ୱ ନେଇ ସ୍ଥିତି ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ନଚେତ ବିଧାନସଭା ଭିତରେ ଓ ରାସ୍ତାରେ ବିଜେପି ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ସଦର ଓଏମ୍ପି ଛକରେ ନିକଟରେ ଶିକ୍ଷକଙ୍କ ଘରର ଫାଟକ ଭାଙ୍ଗି ଚୋରି। ଦୁର୍ବୃତ୍ତମାନେ ଆଲମାରିରୁ 8 ଭରି ସୁନା ଗହଣା, 20,000 ଟଙ୍କା ସହିତ ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ରାଜେଶ।
ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି ରାୟଗଡ଼ା ପୋଲିସ। ଗତ 14 ତାରିଖ ଦିନ ସପରିବାରକୁ ନିଜ ଗାଁ ଗୁଣପୁରକୁ ପୋଙ୍ଗଲ ପାଳିବାକୁ ଯାଇ ଫେରିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ରାଜେଶ।
ବିଭିନ୍ନ ଦାବି ନେଇ ଅନୁଗୁଳରେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ବିକ୍ଷୋଭ। ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଶେଖ ଅବଦୁଲ ଓଲିଆଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ଏକ ପ୍ରତିବାଦ ସଭା କରିଥିଲେ।
ଭୂମିହୀନକୁ 5 ଏକର ଲେଖାଏଁ ସରକାରୀ ଜମି ଯୋଗାଇ ଦେବା, ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଏବଂ ନାଗରିକ ସଂଶୋଧନ ଆଇନକୁ ବାତିଲ କରିବା ଆଦି ଦାବି ଉପସ୍ଥାପନା କରାଯାଇଥିଲା। ଶେଷରେ ସରକାର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ପୁରୀ ଜିଲ୍ଲା ନିମାପଡ଼ା ବିଦ୍ୟୁତ ବିଭାଗ ପକ୍ଷରୁ ବକେୟା ବିଦ୍ୟୁତ ବିଲ୍ ଆଦାୟ ଏବଂ ବିଦ୍ୟୁତ କାଟ ଅଭିଯାନ ଆରମ୍ଭ ହୋଇଛି। ସକାଳ 10ଟାରେ ବିଦ୍ୟୁତ କର୍ମଚାରୀମାନେ ଡେଲ୍ଟା ଛକର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ବକେୟା ବିଦ୍ୟୁତ ଦେୟ ଆଦାୟ କରିଛନ୍ତି।
ସରକାରୀ ନିୟମ ଅନୁଯାୟୀ ଯେଉଁ ଅନୁଷ୍ଠାନ ଅର୍ଥ ପଇଠ କରୁନାହାନ୍ତି, ସେମାନଙ୍କୁ ତୁରନ୍ତ ସନ୍ଧ୍ୟା ସୁଦ୍ଧା ଅର୍ଥ ଦେବା ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ଉପଭୋକ୍ତାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଲ୍ରେ ରହିଥିବା ଭୁଲକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗ ସଂଶୋଧନ ନ କରି ଆମ ଉପରେ ଦାଉ ସାଧୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା।
ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶା ଓକିଲ ସମୂହ ସିଏସ୍ସି ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମାଞ୍ଚଳରେ ଆଇନଜୀବୀଙ୍କ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ଯୋଗୁଁ 2 ବର୍ଷ ହେଲା କୋର୍ଟ କାର୍ଯ୍ୟ ବନ୍ଦ ରହିଛି। ତେବେ ଏହି ଆନ୍ଦୋଳନକୁ ସମର୍ଥନ କରି ଝାରସୁଗୁଡ଼ା ଓକିଲ ସଂଘ ଓହ୍ଲାଇଛି ଆନ୍ଦୋଳନକୁ।
ଏନେଇ ବିଭିନ୍ନ ଜିଲ୍ଲାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଗତକାଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଦୋଳନ ପ୍ରତ୍ୟାହୃତ ନହେଲେ ବିଭିନ୍ନ କୋର୍ଟର ମାମଲାକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଏନେଇ ଏହି ବୈଠକରେ ଆଲୋଚନା ହୋଇଛି।
ନୂଆପଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଓ ଚାଷୀଙ୍କ ମଧ୍ୟରେ କଥା କଟାକଟି। ଜିଲ୍ଲାର ଦୁମେରା ପାଣି, ଜଡ଼ାମୁଡ଼ା, ବେଲଟୁକୁରି ଭଳି ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ତେବେ ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରି ଚାଷୀମାନେ ଭେଟିବାକୁ ଯାଇଥିବା ବେଳେ ଯୋଗାଣ ଅଧିକାରୀ ନ ଶୁଣି ଚାଲିଯାଇଥିଲେ।
କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରୁ 2 ଜଣ ମହିଳା ଲୁଟେରାକୁ ଗିରଫ କରିଛି କେନ୍ଦ୍ରାପଡ଼ା ଟାଉନ ପୋଲିସ। ଏହି 2 ଜଣ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ସୁନା ଚେନ୍ ଓ ନଗଦ ଟଙ୍କା ଜବତ କରିଛି ପୋଲିସ।
ମକର ସଂକ୍ରାନ୍ତି ଅବସରରେ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। ଭିଡ଼ର ସୁଯୋଗ ନେଇ 2 ଜଣ ମହିଳା ଲୁଟେରା କିଛି ମହିଳା ଭକ୍ତଙ୍କର ବେକରୁ ସୁନା ଚେନ୍ ଲୁଟ୍ କରୁଥିଲେ। ତେବେ କିଛି ଭକ୍ତ ଏହି ମହିଳାଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଜାତୀୟ ରାଜପଥରେ ଟ୍ରକ୍ ଚାପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ କନ୍ତେର ଗାଁର ସୁଜିତ ସତନମୀ। ଘଟଣାସ୍ଥଳରେ ପରିବାର ଲୋକେ ତାଙ୍କ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ଧର୍ମଗଡ଼ ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରୁ 2 ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତାଳଚେର ଗୋଡ଼ିବନ୍ଧ ଲୁଟ୍ ଘଟଣାରେ ଏହି 2 ଲୁଟେରା ସମ୍ପୃକ୍ତ ଥିଲେ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି।
ଗିରଫ ଅଭିଯୁକ୍ତ ହେଉଛନ୍ତି ତାଳଚେର ବାଘୁଆବୋଲ ଆଇଟିଆଇ ରୋଡର ବିକାଶ ନାୟକ ଏବଂ ସିପୁନ ନାୟକ। ଏମାନଙ୍କ ନିକଟରୁ ଭୁଜାଲି, ଖେଳଣା ପିସ୍ତଲ, 2ଟି ବାଇକ୍ ଓ ମୋବାଇଲ ଫୋନକୁ ଜବତ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶ୍ରୀରାମପୁର ଟୋଲଗେଟ୍ ନିକଟରୁ ଜଣେ ଟ୍ରକ୍ ଡ୍ରାଇଭରଙ୍କର ମୃତଦେହ ଉଦ୍ଧାର। ସନ୍ଦେହଜନକ ଅବସ୍ଥାରେ ଜଗତ ପପର ଅଞ୍ଚଳର ବଳରାମ ବାରିକଙ୍କ ମୃତଦେହ ଉଦ୍ଧାର କରିଛି ଧର୍ମଶାଳା ଓ ବଡ଼ଚଣା ପୋଲିସ। ତେବେ ହତ୍ୟା ସନ୍ଦେହ କରି ପୋଲିସ ତଦନ୍ତ କରୁଛି।
ବ୍ରହ୍ମପୁର ସଦର ଥାନା ଲୁଚପଡ଼ା ସମବାୟ ସମିତି କାର୍ଯ୍ୟାଳୟର ବିଦ୍ୟୁତ ଆଘାତରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଲୁଚପଡ଼ା ସମବାୟ ସମିତିର ସମ୍ପାଦକ ଜଗନ୍ନାଥ ପାତ୍ର। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଏବଂ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ପ୍ରଥମ ଦିନରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଶତାଧିକ ବ୍ୟବସାୟିକ ସଂସ୍ଥାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ଏହି ସମୟରେ ହିତାଧିକାରୀମାନେ ଟଙ୍କା ଦେଉଥିଲେ ମଧ୍ୟ ବିଦ୍ୟୁତ କାଟରୁ ସେମାନଙ୍କୁ ତ୍ରାହି ମିଳିନଥିଲା।
ଏଥିପାଇଁ ସେସୁ ପକ୍ଷରୁ 39ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟପଟେ ଖୋର୍ଦ୍ଧା ଇଲେକ୍ଟ୍ରିକ୍ ଅଫିସରେ ବିଦ୍ୟୁତ ଶୁଳ୍କ ଦେବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ପ୍ରାୟ 3 କୋଟି ଟଙ୍କା ପର୍ଯ୍ୟନ୍ତ ବକେୟା ଟଙ୍କା ଆଦାୟ ହୋଇଥିବା ସୂଚନା ମିଳିଛି।
ସ୍ୱପ୍ନର ମଡେଲ ସ୍କୁଲ ପାଲଟିବ ଦାଢ଼ାପାଟଣା ୟୁଜିଏମ୍ଇ ସ୍କୁଲ। ବାରଙ୍ଗଠାରେ ଥିବା ଏହି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଛି କୋରିଆର ଏକ ହେଲ୍ଥ କେୟାର କମ୍ପାନୀ। ଏଥିପାଇଁ ଗ୍ରାମବାସୀମାନେ ଖୁସି ଜାହିର କରିଛନ୍ତି।
ନାଗରିକ ସଂଶୋଧନ ଆଇନ ସମ୍ପର୍କରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବଳିଆପଣ୍ଡା ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ନାଗରିକ ସଂଶୋଧନ ଆଇନରେ କୌଣସି ଜାତି ଧର୍ମ ଉପରେ ପ୍ରଭାବ ଦେଖାଯିବ ନାହିଁ ବୋଲି ମାନସ କହିଛନ୍ତି।
ଏହି ଆଇନ ଦେଶର ଅଗ୍ରଗତି ପାଇଁ କରାଯାଇଛି। ତେଣୁ ମାନସ ତାଙ୍କ ବାଲୁକା କଳାରେ ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ ଓ ବୁଦ୍ଧିଷ୍ଟମାନଙ୍କର କଳାକୃତି ନିର୍ମାଣ କରି ଧର୍ମ ନିରପେକ୍ଷତା ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ଆସି ବାଲୁକା କଳା ପରିଦର୍ଶନ କରିଛନ୍ତି।
ଭୁବନେଶ୍ୱର ରେଳବାଇ ଅଡିଟୋରିୟମ ପରିସରରେ ଚଳଚ୍ଚିତ୍ର ତୁ ମୋ ଶଙ୍ଖା ତୁମେ ମୋ ସିନ୍ଦୁର ଅଡିଓ ରିଲିଜ୍ ହୋଇଯାଇଛି। ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିର୍ମିତ ଏହି ସିନେମାର ମୋଟ 6ଟି ଗୀତ ରହିଛି।
ଏହି ଅବସରରେ ସିନେମାର ନାୟକ ଅଭିଷେକ ଓ ଦୁଇ ନାୟିକା ଅଙ୍କିତା, ମହିମା ଉପସ୍ଥିତ ଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ପ୍ରଯୋଜକ ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ରଞ୍ଜିତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଜାନୁଆରୀ 3ଥର ବସିବ ପ୍ରମୋସନ ଅଦାଲତ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 28, 29 ଓ 31 ତାରିଖରେ ବସିବ ଏହି ପ୍ରମୋସନ ଅଦାଲତ।
ଯେଉଁ କର୍ମଚାରୀମାନେ ପ୍ରମୋସନ ପାଇବାରୁ ବଞ୍ଚିତ ଥିବେ, ସେମାନେ ଏହି ଅଦାଲତରେ ଆବେଦନ କରିପାରିବେ। ଜାନୁଆରୀ 23 ତାରିଖ ସୁଦ୍ଧା ଆବେଦନ ପାଇଁ ଅନୁରୋଧ ରଖିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିବେ ମୁଖ୍ୟ ଶାସନ ସଚିବ।
ଫ୍ୟାସନ ବ୍ରାଣ୍ଡ କୋପ୍ ପକ୍ଷରୁ ଯାଜପୁର ଜିଲ୍ଲାର ପ୍ରଥମ ଷ୍ଟୋର ଖୋଲାଯାଇଛି। ବିଶିଷ୍ଟ ସମାଜସେବୀ ଡି ପ୍ରକାଶ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଷ୍ଟୋରଟିକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ କମ୍ପାନୀ ପକ୍ଷରୁ ଓପନିଂ ଧମାକା ସେଲ୍ ଘୋଷଣା କରାଯାଇଛି।
ପୂର୍ବରୁ ଏହାର ତିନୋଟି ଷ୍ଟୋର ଭୁବନେଶ୍ୱର, କଟକ, ପୁରୀରେ ଖୋଲାଯାଇଥିଲା। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟରେ ଆହୁରି 50ଟି ଷ୍ଟୋର ଖୋଲିବାକୁ କୋବ୍ ଯୋଜନା ରଖିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 18 ଓ 19 ତାରିଖରେ ଝାରସୁଗୁଡ଼ାରେ ଅନୁଷ୍ଠିତ ହେବ ଜାତୀୟ ସମ୍ବଲପୁରୀ ସମ୍ମିଳନୀ। ପଶ୍ଚିମାଞ୍ଚଳ ଏକତା ପରିଷଦ ପକ୍ଷରୁ ପୌର ପରିଷଦ ଅଡିଟୋରିୟମ ହଲ୍ରେ ଏହି ସମ୍ମିଳନୀ ଆୟୋଜନ କରାଯାଉଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏନେଇ ଆଜି ସକାଳୁ ପୋଲିସ ପକ୍ଷରୁ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଏହାସହ ବିଭିନ୍ନ ଛକରେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିବା ଗାଡ଼ି ଚାଳକକୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସ୍ୱାଗତ କରାଯାଇଥିଲା।
ଯାଜପୁର ରୋଡ ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟ ପରିସରରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଛି। କଲେଜ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ।
ଗଞ୍ଜାମ ଜିଲ୍ଲା ପୋଲସରାରେ ସଡ଼କ ସୁରକ୍ଷା ସଚେତନ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନ, ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଜନସଚେତନତା ପଦଯାତ୍ରା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଏସ୍ଡିପିଓଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଘଟଗାଁରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏହି ଅବସରରେ ଏନ୍ଏଚ୍ ଜରୁରୀକାଳୀନ ସେବା ପ୍ରଦାନକାରୀ କର୍ମଚାରୀଙ୍କ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଘଟଗାଁ ତାରିଣୀ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଖଜୁରିଆରେ ପାଳିତ ହୋଇଯାଇଛି ମକର ମେଳା। ଏହି ଅବସରରେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଦିନ ତମାମ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମନ୍ଦିର ଅନୁଷ୍ଠାନ ତରଫରୁ ସାମାଜିକ ନାଟକ ଆଖି ବୁଝେନା କି ଲୁହ ବୁଝେନା ପରିବେଶିତ ହୋଇଥିଲା। 32 ବର୍ଷରେ ପଦାର୍ପଣ କରିଛି ଏହି ମକର ମେଳା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପକ୍ଷୋଟଠାରେ ଅନୁଷ୍ଠିତ ହୋଇଯାଇଛି ମକର ମହୋତ୍ସବ 2020। ମହୋତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବ ଲୋକମାନଙ୍କ ମନୋରଞ୍ଜନ ସହିତ ଏହି ଦ୍ୱୀପାଞ୍ଚଳ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଛି ବୋଲି କମିଟିର ଆୟୋଜକ କହିଛନ୍ତି।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପବିତ୍ର ମକର ସଂକ୍ରାନ୍ତି ପର୍ବ ରୀତିନୀତି ଅନୁସାରେ ପାଳିତ ହୋଇଛି। ଏ ଅବସରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ମକର ଚାଉଳ ସହ ବିଭିନ୍ନ ଭୋଗ ନେଇ ବେଢ଼ା ପରିକ୍ରମା କରିଥିଲେ ଗୁଡ଼ିଆ ସେବାୟତମାନେ।
ଏହି କାର୍ଯ୍ୟକ୍ରମରେ ମନ୍ଦିର ସମସ୍ତ ପ୍ରକାର ସେବାୟତଙ୍କ ସହିତ ଶତାଧିକ ଭକ୍ତ ବେଢ଼ା ପରିକ୍ରମା କରି ଏ ନିଆରା ପରମ୍ପରାକୁ ଉପଭୋଗ କରିଥିଲେ। ଏହି ପରମ୍ପରା କାହିଁ କେଉଁ ଆବାହନ କାଳରୁ ଚାଲି ଆସୁଥିବା ମନ୍ଦିର ପୂଜକ କହିଛନ୍ତି।
କେନ୍ଦୁଝର ଜିଲ୍ଲା ଓଡ଼ପଡ଼ା ଗାଁରେ ମା ଶଙ୍ଖେଶ୍ୱରୀ ମକର ମେଳା ଉଦ୍ଘାଟନ ହୋଇଯାଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ସାହୁ ଯୋଗଦେଇ ମେଳା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ମେଳା 12 ଦିନ ଧରି ଚାଲିବ।
ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଜିଲ୍ଲା ପୁସ୍ତକ ମେଳା। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଏହି ପୁସ୍ତକ ମେଳାକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ପୁସ୍ତକ ମେଳା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆସନ୍ତାକାଲିଠାରୁ ସୁବର୍ଣ୍ଣପୁରରେ ଆରମ୍ଭ ହେବାକୁ ଯାଉଛି ବାର୍ଷିକ ପୁସ୍ତକ ସାରସ୍ୱତ ମେଳା ଇଙ୍କଫେଷ୍ଟ। ଜିଲ୍ଲା ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଉଦ୍ୟମରେ ସ୍ଥାନୀୟ ରୟାଲ ପଡ଼ିଆରେ ଏହି ଉତ୍ସବ ଅନୁଷ୍ଠିତ ହେବ।
ଚଳିତ ବର୍ଷ ଏହି ଇଙ୍କ ଫେଷ୍ଟ ଜରିଆରେ ମୋଟ 56ଟି ଷ୍ଟଲ୍ ଲାଗିବ, ଯେଉଁଥିରେ ଓଡ଼ିଶାର ବଛା ବଛା ପ୍ରକାଶନୀ ସଂସ୍ଥା ସେମାନଙ୍କର ବହି ଷ୍ଟଲ୍ ଲଗାଇବେ। ଏ ଅବସରରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ବୋଲି କମିଟି ସୂଚନା ଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। 2000 ମସିହା ବ୍ୟାଚ୍ର ଏହି ଛାତ୍ରଛାତ୍ରୀମାନେ ନିଜ ପରିବାର ସହ ଏକାଠି ହୋଇ ଭୋଜି କରିଥିଲେ। ଦୀର୍ଘ 20 ବର୍ଷ ପରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୁଣି ଥରେ ସେ ପୁରୁଣା ଦିନର କଥା ମନେ ପକାଇ ଦେଇଥିବା ସମସ୍ତେ କହିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସୁବଳାଠାରେ ଚାଲିଥିବା ତୃତୀୟ ବାବା ଅବଧୂତ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ସୁନ୍ଦରାକାଣ୍ଡ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ ବିଭିନ୍ନ ସଂକୀର୍ତ୍ତନ ଦଳକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା।
ସୁବଳୟା ଧୀବରପଡ଼ାର ଅବଧୂତ କ୍ଲବ ପକ୍ଷରୁ ସମସ୍ତ ସଂକୀର୍ତ୍ତନ ଦଳକୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ମହୋତ୍ସବରେ ସୁବଳୟା ତଥା ଆଖପାଖ ଗାଁର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ସାଧାରଣତନ୍ତ୍ର ଦିବସ ପାଇଁ ଘଟଗାଁ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନ୍ୟାସନାଲ ଡେ ସେଲିବ୍ରେସନ କମିଟି ପକ୍ଷରୁ ଏହି ବୈଠକ ଆୟୋଜନ ହୋଇଥିଲା। ବ୍ଲକ ପ୍ରଶାସନ, ସାମ୍ବାଦିକ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ବୈଠକରେ ଯୋଗ ଦେଇଥିଲେ।
ଘଟଗାଁ ବ୍ଲକ ବାଇଗଣପାଳ ଉଚ୍ଚ ବିଦ୍ୟାଳୟ ଓ କନ୍ଦିଗୁଡ଼ା ସାହିର ସ୍କୁଲରେ ମିଳିତ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳଠାରେ ସାହା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ମୁଖ୍ୟ ଜୀବନ ସାହାଙ୍କ ନେତୃତ୍ୱରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସମାଜସେବୀ ଏବଂ ସ୍ଥାନୀୟ ଅଧିବାସୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ମକର ସଂକ୍ରାନ୍ତି ଉପଲକ୍ଷେ ବଣେଇ ଉପଖଣ୍ଡ ପାଣ୍ଡୁରୀଶିଳା ଗାଁର ଡମ୍ବରୁଧର କ୍ଲବ ପକ୍ଷରୁ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ସହକାରୀ ଜିଲ୍ଲାପାଳ, ବଣେଇ ଥାନା ଅଧିକାରୀ, ଅବସରପ୍ରାପ୍ତ ଡିଆଇ ଶୁଭେନ୍ଦୁ ନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଖେଳରେ ଗାଁର ଅନେକ ଛାତ୍ରଛାତ୍ରୀ, ଯୁବକ ଓ ଆଖପାଖ ଗାଁରୁ ଅନେକ କ୍ରୀଡ଼ାପ୍ରେମୀ ଯୋଗ ଦେଇଥିଲେ। 100 ମିଟର, 200 ମିଟର ଦୌଡ଼ ଓ shot put throw, discus throw, ଲମ୍ବ ଡିଆଁ, ଉଚ୍ଚ ଡିଆଁ ପ୍ରଭୃତି ଖେଳ ଅନୁଷ୍ଠିତ ହୋଇଥିଲା।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।